ଶ୍ରୀ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। କେତେ ମୁଖୀ ରୁଦ୍ରାକ୍ଷର କେଉଁ ଗୁଣ, ଆସନ୍ତୁ ଜାଣିବା କେଉଁ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଉପଯୋଗୀ। ସନାତନ ଧର୍ମରେ ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ରୁଦ୍ରାକ୍ଷ ଗୋଟିଏ ଏପରି ବରଦାନ, ଯାହା ପ୍ରକୃତି ପକ୍ଷରୁ ଏହି ମଣିଷ ସମାଜକୁ ମିଳିଛି, ଯାହାଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ହୋଇଛି ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ନେତ୍ରରୁ ଖସିଥିବା ଜଳବିନ୍ଦୁରୁ ପ୍ରସ୍ତୁତ ହୋଇଛି। ଯେଉଁମାନେ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ସେମାନଙ୍କ ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ। ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତିଙ୍କ ନିକଟକୁ ନକାରାତ୍ମକ ଶକ୍ତି ଆସିନଥାଏ। ଏକମୁଖୀ ରୁଦ୍ରାକ୍ଷ, ଏହା ଗୋଟିଏ ଦୁର୍ଲଭ ରୁଦ୍ରାକ୍ଷ ଅଟେ। ଏହା ବିଷୟରେ କୁହାଯାଏ ଯେ ସମସ୍ତ ସିଦ୍ଧି ପ୍ରାପ୍ତି ହୋଇଥାଏ। ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତି ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ଲାଭ କରିଥାଏ। ଦୁଇମୁଖୀ ରୁଦ୍ରାକ୍ଷ, ଏହା ଅର୍ଥ ଅର୍ଦ୍ଧନାରୀଶ୍ୱର ରୁଦ୍ରାକ୍ଷ ଅଟେ। ଏହାକୁ ଧାରଣ କରିଥିବା ବ୍ୟକ୍ତି ମାତା ପାର୍ବତୀ ଓ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାଏ। ବୈବାହିକ ଜୀବନରେ ଆନନ୍ଦ ଓ ସୁଖ ପ୍ରାପ୍ତ କରିବା ପାଇଁ ଏହି ରୁଦ୍ରାକ୍ଷ ଧାରଣ କରନ୍ତି। ତିନିମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ସାକ୍ଷାତ ଅଗ୍ନିସମ ଉତ୍ତପ୍ତ ଅଟେ। ଏହାକୁ ଧାରଣ କଲେ ଅଗ୍ନିଦେବ ପ୍ରସନ୍ନ ହୋଇଥାନ୍ତି। ଏହାକୁ ଧାରଣ କଲେ ଶକ୍ତି ବୃଦ୍ଧି ହୋଇଥାଏ। ଏହା ପୂର୍ବଜନ୍ମର ସମସ୍ତ ପାପରୁ ମୁକ୍ତି ଦେଇଥାଏ। ଚାରିମୁଖୀ ରୁଦ୍ରାକ୍ଷ, ଏହି ରୁଦ୍ରାକ୍ଷ ସମ୍ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଅଟେ। ଏହାକୁ ଧାରଣ କଲେ ବ୍ରହ୍ମାଙ୍କ ଆଶୀର୍ବାଦ ସର୍ବଦା ପ୍ରାପ୍ତ ହୋଇଥାଏ। ଏହି ରୁଦ୍ରାକ୍ଷ ବୁଦ୍ଧଙ୍କ ପ୍ରତୀକ ଅଟେ। ଏହାଦ୍ୱାରା ଲେଖନ ଶକ୍ତି ଓ ବାକ୍ ଶକ୍ତି ବୃଦ୍ଧି ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ, ଏହି ରୁଦ୍ରାକ୍ଷ ସାକ୍ଷାତ ଶିବଙ୍କ ରୂପ। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବୃହସ୍ପତିଙ୍କ ଅଶୁଭ ଫଳ ସମାପ୍ତ ହୋଇଥାଏ। ଜ୍ଞାନ ଓ ଆଧ୍ୟାତ୍ମିକ ବିକାଶ ପାଇଁ ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଷଡ଼ମୁଖୀ ରୁଦ୍ରାକ୍ଷ, ରୁଦ୍ରାକ୍ଷ ଷଡ଼ମୁଖୀ କାର୍ତ୍ତିକଙ୍କ ରୂପ ଅଟେ। ଏହାକୁ ଧାରଣ କରିବା ଦ୍ୱାରା ଭୟରୁ ମୁକ୍ତି ମିଳିଥାଏ ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ତାହା ସହିତ ବଳ ଓ ବୀର୍ଯ୍ୟର ବୃଦ୍ଧି ହୋଇଥାଏ। ଶତ୍ରୁମାନଙ୍କର ନାଶ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ, ଏହାକୁ ଧାରଣ କଲେ ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଶନି ମହାଦଶାରୁ ମୁକ୍ତି ମିଳିଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ, ଏହି ରୁଦ୍ରାକ୍ଷ ମା ଗଙ୍ଗାଙ୍କର ଖୁବ୍ ପ୍ରିୟ ଅଟେ। ଏହାକୁ ଧାରଣ କଲେ ସମସ୍ତ ପାପରୁ ତ୍ରାହି ମିଳିଥାଏ। ଏହା ରାହୁଙ୍କ ପ୍ରତୀକ ଅଟେ। ତେଣୁ ଏହାକୁ ଧାରଣ କଲେ ରାହୁଙ୍କ ଅଶୁଭ କୋପରୁ ରକ୍ଷା ପାଇ ହୁଏ। ନବମୁଖୀ ରୁଦ୍ରାକ୍ଷ, ଏହା ନବଶକ୍ତିର ପ୍ରତୀକ ଅଟେ। ଏହାକୁ ଧାରଣ କଲେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ତାହା ସହିତ ଯମରାଜ ଓ ମୃତ୍ୟୁ ଭୟ ଦୂର ହୋଇଥାଏ। ଏହା କେତୁଙ୍କ ରୂପ ହୋଇଥିବାରୁ କେତୁଙ୍କ ଅଶୁଭ ପ୍ରଭାବରୁ ରକ୍ଷା ପାଇ ହୁଏ। ଦ୍ୱାଦଶ ଓ ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷ, ଏହି ଦୁଇ ରୁଦ୍ରାକ୍ଷ ଭଗବାନ ଶିବଙ୍କ ପ୍ରତୀକ ଅଟନ୍ତି। ଏହାକୁ ଧାରଣ କଲେ ଘରେ ଆର୍ଥିକ ସଙ୍କଟ ରୁହେ ନାହିଁ, ସୁଖ ଶାନ୍ତି ବାସ କରିଥାଏ। ଏହାକୁ ନେଇ ବିଶେଷ ଭାବରେ ଘରେ ଧର୍ମ କର୍ମ କାର୍ଯ୍ୟ ହୋଇଥାଏ। ଏହାକୁ ଧାରଣ କରିବା ବ୍ୟକ୍ତି ଶାନ୍ତିରେ ଦିନ ବିତାଇଥାନ୍ତି। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ଲୋକଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।